ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର, ନିଶ୍ଚୟ ହେବ ସେ ଜାତି କର୍ମବୀର। ପିଲାମାନେ, ଏଇ ସୁନ୍ଦର ପଦ୍ୟ ସହିତ ମୁଁ ଆଜି ଏଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଭାଷା ସାହିତ୍ୟ ପୁସ୍ତକ ନବମ ଶ୍ରେଣୀର ସାହିତ୍ୟଧାରା, ପ୍ରସଙ୍ଗ ପ୍ରଥମ ଗଦ୍ୟ ପ୍ରବନ୍ଧ ଜାତୀୟ ଜୀବନ। ଏହି ପ୍ରବନ୍ଧଟି ପଢ଼ିବା ପୂର୍ବରୁ ଆମେ ଜାଣିବା ପିଲେ, ମାତୃଭାଷା ଶିକ୍ଷା ଆମେ କାହିଁ କରେ? ମାତୃଭାଷା ଆମ ମାଆର ଭାଷା, ଆମ ଗାଁର ଭାଷା। ଏହି ଭାଷାରେ ଆମ ଜୀବନର ପରିଚିତି, ଜୀବନର ଅଭିବ୍ୟକ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ମାତୃଭାଷା ହିଁ ଆମର ସାଥୀ। ଏଇ ମାତୃଭାଷା ମାଧ୍ୟମରେ ଆମର ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତା ବୃଦ୍ଧି ପାଇଥାଏ। ଏହାଛଡ଼ା ଆମେ ମାତୃଭାଷା ସାହିତ୍ୟର ଭାବ ଗ୍ରହଣ କରେ, ତା'ର ଭାଷାର ଶୈଳୀ ଏବଂ ତା'ର କାର୍ଯ୍ୟ, ସେଇ ଭାଷାର ଗୁରୁତ୍ୱ କ'ଣ ଆମେ ଉପଲବ୍ଧି କରିପାରେ। ତେଣୁ ଆମ ପାଠ୍ୟକ୍ରମରେ ଆମର ପ୍ରଥମ ଭାଷା ହେଉଛି ଆମର ମାତୃଭାଷା। ଆଜି ଆମେ ସେଇ ମାତୃଭାଷାର ଗୋଟିଏ ପ୍ରବନ୍ଧ ପାଠ କରିବା। ଏହି ପ୍ରବନ୍ଧର ସ୍ୱନାମଧନ୍ୟ ବକ୍ତା ହେଉଛନ୍ତି ମଧୁସୂଦନ ଦାସ। ପିଲାମାନେ, ଆମେ ଜଣେ ଓଡ଼ିଆ ହିସାବରେ ଯଦି କାହାକୁ ଆଗ ଚିହ୍ନିବା, ତାହେଲେ ସେ ହେବେ ଆମର ମଧୁବାବୁ। ସେ ଉତ୍କଳର ଗୌରବ। ତାଙ୍କର ନାଁ କହିଲେ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ଜଣାପଡ଼ନ୍ତି। କିନ୍ତୁ ଓଡ଼ିଆର ପ୍ରତ୍ୟେକଙ୍କ ପାଖରେ ସିଏ ମଧୁବାବୁ। ପିଲାଦିନେ ତମେ ଶୁଣିଥିବ, ମୁଁ ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏଇ କଥା ମା' ମାନେ ଶିଖାନ୍ତି ନା? କାହିଁକି ନା ମଧୁବାବୁ ସାଙ୍ଗେ ଲଢ଼ିବା ପାଇଁ କେହି ଯୋଦ୍ଧା ନାହାନ୍ତି। ତେଣୁ ଆମେ ଭଲ ପାଠ ପଢ଼ିକି ମଧୁବାବୁଙ୍କ ନାଁ ରଖିବା। ସେଇ ମଧୁସୂଦନ ଦାସଙ୍କର ଇଏ ଲେଖା ତ ନୁହେଁ, ତାଙ୍କର ଗୋଟେ ଅଭିଭାଷଣର ସଂକ୍ଷିପ୍ତ ରୂପ ତୁମ ପ୍ରବନ୍ଧ, ଯାହା ଜାତୀୟ ଜୀବନ ନାମରେ ନାମିତ। ତେବେ ଆମେ ସେଇ ମଧୁବାବୁଙ୍କ ବିଷୟରେ କିଞ୍ଚିତ ଟିକେ ତାଙ୍କ ଜୀବନୀରୁ ଜାଣିବା। ତାଙ୍କର ଏ ବହୁମୁଖୀ ବ୍ୟକ୍ତିତ୍ୱ କହିଲେ ତ ବହୁତ ହେବ, କଥା ସରିବନି। 5 ମିନିଟରେ, 2 ମିନିଟରେ ଆଉ କ'ଣ କହିବା? 5 ଘଣ୍ଟା ଯଦି ଅବିରତ କହିବା, ତାହେଲେ ତାଙ୍କର ପ୍ରତିଭା ଆମେ କହିପାରିବା ନାହିଁ। ତେବେ ଆମେ ତାଙ୍କରି ଜୀବନୀ ଟିକେ ଜାଣିବା ଯେ ସେଇ ମଧୁବାବୁ ଆମର କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 28 ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ଭାରି ମେଧାବୀ ଥିଲେ। ଆଉ ତାଙ୍କ ପିଲାଦିନର ନାଁ କ'ଣ ଥିଲା ଜାଣିଛ? ପିଲାଦିନର ନାଁ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ଗ୍ରାମ ଚାଟଶାଳୀରେ ପାଠ ପଢ଼ିଲେ, ତାପରେ ରେଭେନ୍ସା କଲେଜିଏଟ୍ ସ୍କୁଲ, ତାପରେ ପୁଣି କଲିକତା ଗଲେ। ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ପ୍ରଥମେ କଲିକତାରୁ ଗ୍ରାଜୁଏଟ୍ BA pass କଲେ। ଓଡ଼ିଶାର ପ୍ରଥମ MA, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ଓକିଲ। ଲଣ୍ଡନ ଯାଇଥିଲେ, ଓକିଲାତି ପଢ଼ିଲେ, ବାରିଷ୍ଟରୀ ପାସ୍ କଲେ, ପୁଣି ଓଡ଼ିଶାକୁ ଫେରି ଆସିଲେ। ଓଡ଼ିଶାକୁ ଫେରି ଆସି ବିହାର ଓଡ଼ିଶାର ମନ୍ତ୍ରୀପଦ ଗ୍ରହଣ କଲେ। କିନ୍ତୁ ତାଙ୍କ ମନକୁ ଆନ୍ଦୋଳିତ କଲା, ଇଏ କ'ଣ ମୁଁ ଓଡ଼ିଆ ଦେଖୁଛି, କ'ଣ ମୁଁ ଓଡ଼ିଶାକୁ ଦେଖୁଛି? ମୋ ଉତ୍କଳ ମାତା ତ ଛିନ୍ନ ଭିନ୍ନ, ଏହାର ଅନେକ ଜିଲ୍ଲା ତ ବିଭିନ୍ନ ରାଜ୍ୟରେ ମିଶିକି ରହିଛି, ଆନ୍ଧ୍ରରେ, ବିହାରରେ, ମଧ୍ୟପ୍ରଦେଶରେ। ଏଇ ଛିନ୍ନହସ୍ତା ଛିନ୍ନମସ୍ତା ଉତ୍କଳ ଜନନୀ ପାଖରେ କିଭଳି ଭାବରେ ଆମେ ତା'ର ସୁଯୋଗ୍ୟ ସନ୍ତାନ ହୋଇପାରିବା? ସେଥିପାଇଁ ସେ ଆରମ୍ଭ କଲେ ଗୋଟିଏ ଉତ୍କଳ ସଭା। ସେଇ ବୈଠକରେ ସବୁ ଉତ୍କଳୀୟମାନଙ୍କୁ ଏକାଠି କରି ସେ ବ୍ରିଟିଶ ସରକାରଙ୍କ ପାଖରେ ଉପସ୍ଥାପନ କଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଉ। ତାପରେ ସେ ଉତ୍କଳ ସମ୍ମିଳନୀର ରୂପ ନେଲା 1903 ମସିହା ଡିସେମ୍ବର 3 ତାରିଖରେ। ଉତ୍କଳ ସମ୍ମିଳନୀ ମାଧ୍ୟମରେ ବହୁ ଅଭିଭାଷଣ ଦେଇଛନ୍ତି, ବହୁ ଲୋକଙ୍କୁ ଏକଜୁଟ କରିଛନ୍ତି।
ତାଙ୍କରି ଫଳସ୍ୱରୂପ, ତାଙ୍କର ଆପ୍ରାଣ ଉଦ୍ୟମ, ଜୀବନବ୍ୟାପୀ ସାଧନା, କଷ୍ଟ ଦ୍ୱାରା ଆମେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛେ। ସେଇଦିନ ଆମେ ଉତ୍କଳ ଦିବସ ପାଳନ କରୁଛେ। ଏପ୍ରିଲ ମାସ 1 ତାରିଖକୁ ଆମେ କ'ଣ କହୁଛେ? ଉତ୍କଳ ଦିବସ। ଆମେ ସେଇଦିନ ଉତ୍କଳ ଦିବସ ପାଳନ କରୁଛେ। କାହିଁକି ନା ଏଇ ଯେଉଁ ମଧୁବାବୁଙ୍କୁ ତୁମେ ବର୍ତ୍ତମାନ ପରଦାରେ ଦେଖୁଛ, ଏସବୁ ତାଙ୍କରି ଅବଦାନ। ତାଙ୍କରି ଯୋଗୁଁ ଆମେ ଉତ୍କଳର ଅନେକ ବିଷୟରେ ଉନ୍ନତି ଲାଭ କରିଥିବା ଉତ୍କଳକୁ ଦେଖିପାରୁଛେ। ଖାଲି ସେ ଜଣେ ଭଲ ସଂଗଠକ କି ରାଜନୀତିଜ୍ଞ ନଥିଲେ, ଶିକ୍ଷା କ୍ଷେତ୍ରରେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଭାଷା, ସଂସ୍କୃତି, କଳା, ନୈପୁଣ୍ୟ ଏସବୁକୁ ସେ କିପରି ଭାବରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ତାଙ୍କର ଆଜୀବନ ସାଧନା ଜାରି ରହିଥିଲା। ପିଲାମାନେ ଜାଣିଛ, ସେ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଆକୁ ଏପରି ଭାବରେ ଓଡ଼ିଶାକୁ ଭଲ ପାଉଥିଲେ। ସେ ସେଥିପାଇଁ ତାଙ୍କର 7ଟି ମାତ୍ର ସେ ଗୀତି କବିତା ଲେଖିଛନ୍ତି, ଜାତୀୟ ଗୀତି। ସେଇ 7ଟିରେ ସବୁ ଆହ୍ୱାନ ଦେଇଛନ୍ତି ଓଡ଼ିଶା ଲୋକମାନଙ୍କୁ, ଉତ୍କଳୀୟମାନଙ୍କୁ। ସେ ପୁଣି ଗାଇଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ। ଏମିତି ବହୁତ ସେ, ତୁମେ ତାଙ୍କର ଗୀତି କବିତା ଗୁଡ଼ିକ ପାଇଲେ ପଢ଼ିବ ଏବଂ ଜାଣିବ ତାଙ୍କର ବ୍ୟକ୍ତିତ୍ୱ କିଭଳି ଭାବରେ ପ୍ରତିଭାମାନ, କିଭଳି ଭାବରେ ଦୀପ୍ତିମାନ। ଆଜି ତୁମର ପୁସ୍ତକର 47 ପୃଷ୍ଠାରେ ଥିବା ଜାତୀୟ ଜୀବନ ପ୍ରବନ୍ଧଟି ଆମେ ଆଲୋଚନାକୁ ନେବା, ପାଠ କରିବା। ତୁମ ବହିର ଏଇ ପୁସ୍ତକଟି 47 ପୃଷ୍ଠା ଖୋଲି ଏହାର ଏକମ ଆଉ ଦ୍ୱିତୀୟ ଅନୁଚ୍ଛେଦକୁ ତୁମେ ଦେଖ। ମୁଁ ପଠନ କରୁଛି, ତୁମେ ତୁମର ବହି ଖୋଲି ଦେଖ ଏବଂ ପଠନଟି ମଧ୍ୟ ଶୁଣ। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁରେ ଉଚ୍ଛେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତଗୁଡ଼ିକ ଉଠିଯିବ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କଠାରୁ ଗୋଟିଏ ଚିଠି ପାଇଛି। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା।
ଏଥିରେ ସନ୍ଦେହ ନାହିଁ। ବିଷୟର ପଠନ ତ ତୁମେମାନେ ଶୁଣିଲ। ଏବେ ଆମେ ଯିବା କ'ଣ ମଧୁବାବୁ ବକ୍ତା ହିସାବରେ ଶ୍ରୋତାମାନଙ୍କୁ କ'ଣ ସେ ପଚାରିଛନ୍ତି। ପ୍ରଥମରେ ବକ୍ତା ଆମ୍ଭମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେଇ ପ୍ରଶ୍ନଟି ହେଉଛି, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ପିଲାମାନେ, ପ୍ରକୃତରେ ଆମର ତ ସମସ୍ତଙ୍କର ଜୀବନ ଅଛି। ମୋର ଜୀବନ ଅଛି, ତୁମର ଜୀବନ ଅଛି, ଆମମାନଙ୍କର ଘର ଅଛି, କିଛି ଜିନିଷପତ୍ର ଅଛି, ଧନ ସମ୍ପତ୍ତି ଅଛି। ତୁମେମାନେ କ'ଣ କାମ କରୁଛ, ମୁଁ କ'ଣ କାମ କରୁଛି, ଏଭଳି ଅନେକ ଜିନିଷ ଆମେ ଦେଖିଲେ ମୁଁ ଭିତରେ ସୀମିତ ରହିଯାଏ। ଯେଉଁଟା ମୁଁ ଭିତରେ ସୀମିତ ରହିଯାଏ ତାହାକୁ ଆମେ ବ୍ୟକ୍ତିଗତ ଜୀବନ ବୋଲି କହୁ। ମୋର ଘର, ମୋର ଧନ ସମ୍ପତ୍ତି ଇତ୍ୟାଦି ସବୁ ଆମର ବ୍ୟକ୍ତିଗତ। କିନ୍ତୁ ଜାତିଗତ କ'ଣ? ଜାତୀୟ ଜୀବନ କ'ଣ? ଜାତି ପାଇଁ ଜୀବନ ଜାତୀୟ ଜୀବନ। ଜାତି ପୁଣି କ'ଣ? ତୁମମାନଙ୍କର ମଧ୍ୟରେ ଗୋଟେ ଛୋଟିଆ ଧାରଣାଟିଏ ଥିବ, ଜାତି। ଜାତି କହିଲେ ଆମେ ପରସ୍ପର କେଉଁ ଜାତିର, ଏଇ ଯେଉଁ ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ, ଏସବୁ ଗୋଟିଏ ବିଭାଗ ରହିଛି। କିନ୍ତୁ ଏଠି ଜାତୀୟତା କହିଲେ ଆମର ସାମାଜିକତା, ଆମର ବ୍ୟକ୍ତିଠାରୁ ଯେଉଁଟା ଅଲଗା। ଯେତେବେଳେ ଆମେ ବହୁ ବଚନ ହେଇଯାଏ, ମୁଁରୁ ଆମେ ହେଇଯାଏ, ଆମର ଜିନିଷ, ଆମର ଦେଶ, ଆମର ଜାତି, ଆମର ଭାବନା। ଯେମିତି ତୁମେ ଘରୁ ବାହାରିକି ବିଦ୍ୟାଳୟକୁ ଯାଅ, ବିଦ୍ୟାଳୟରେ ତୁମେ କହ ଏଇଟା ଆମ ବିଦ୍ୟାଳୟ, ଏ ଆମମାନଙ୍କର ସାଙ୍ଗ। ଯେତେବେଳେ ବିଦ୍ୟାଳୟରୁ ଅନ୍ୟ ଗ୍ରାମକୁ ଯାଅ କ'ଣ, ସେତେବେଳେ ତୁମକୁ ଆମ ଗାଁ ଭଲ, ଆମ ଗାଁର ପାଣି ପବନ, ଆମ ଗାଁରେ ଏୟା ଅଛି, ଆମ ସହର ଏତେ ଭଲ, ଏଇସବୁ ପରିକଳ୍ପନା ତୁମ ମନକୁ ଆପେ ଆପେ ଆସିଯାଏ। ଯେତେବେଳେ ସହର ଛାଡ଼ି ରାଜ୍ୟକୁ ଯାଅ, ସେତେବେଳେ ତୁମ ରାଜ୍ୟ କଥା ତୁମର ପରିଚୟ ହେଇଯାଏ। ତୁମ ରାଜ୍ୟ ତୁମର ପରିଚୟ। ତୁମକୁ ଯିଏ ଭାରତର ଅନ୍ୟ ରାଜ୍ୟକୁ ଯାଇଥିବ, ସେଠି ତୁମକୁ ଯିଏ ପଚାରିବ ତୁମର ପରିଚୟ କ'ଣ, ଆମେ ଓଡ଼ିଆ, ଆମେ ଓଡ଼ିଶାରୁ ଆସିଛୁ, ଆମେ ଓଡ଼ିଆ। ଏଇଠି ତୁମର ଜାତୀୟ ଜୀବନ ହେଲା କ'ଣ ନା ତୁମେ ଓଡ଼ିଆ। ପୁଣି ଯେତେବେଳେ ଆମେ ଭାରତର ବାହାରକୁ ଯିବା, ଦେଶାନ୍ତର ଯିବା, ସେତେବେଳେ ଆମର ପରିଚୟ ହେଇଯିବ ଆମେ ଭାରତୀୟ। ବୁଝି ହେଉଛି ନା? ତୁମେ ଏଇଭଳି ଆମର ଜାତି ପ୍ରେମ ବା ଜାତୀୟତା ଭାବ ଧୀରେ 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 ଉପରକୁ ଉଠେ। ତେଣୁ ପ୍ରଥମେ ବକ୍ତା ଆମକୁ ପଚାରିଛନ୍ତି, ଆମର ଜାତୀୟ ଜୀବନ ଅଛି କି? ନିଶ୍ଚିତ ଅଛି ପିଲେ। ଜାତୀୟ ଜୀବନ ନଥିଲେ ବ୍ୟକ୍ତିଗତ ଜୀବନରେ କିଛି ମାନେ ନାହିଁ, କିଛି ମୂଲ୍ୟ ନାହିଁ। ଆମେ ସାମାଜିକ, ସାମାଜିକତା ଆମ ଜୀବନର ଧର୍ମ। ତେଣୁ ଆମେ ଜାତି ଜାତି ମଧ୍ୟରେ ସଦ୍ଭାବ ରଖିବା। ସଦ୍ଭାବ, ସଦ୍ଭାବ, ସତ୍ ଯୁକ୍ତ ଭାବ ସନ୍ଧି ହେଇକି ହେଇଛି ସଦ୍ଭାବ। ଆମ ଭିତରେ ସବୁ ଶାନ୍ତି, ସୌହାର୍ଦ୍ଦ୍ୟ, ସଦ୍ଭାବ, ଏଇସବୁ ଭାବନା ସୃଷ୍ଟି ହେବ। ଆମେ କେବଳ ନିଜ କଥା ଚିନ୍ତା ନ କରି ଯେତେବେଳେ ଅନ୍ୟ କଥା, ଦେଶ କଥା, ରାଜ୍ୟ କଥା, ସମାଜର ଅନ୍ୟମାନଙ୍କ କଥା ଭାବନା କରୁ ବା ଭାବି ବସୁ, ସେତେବେଳେ ଆମର ଆପେ ଆପେ ଆମର ଜାତୀୟ ଭାବନା ଆମକୁ ଛୁଇଁଥାଏ। ଜାତୀୟ ଭାବନାଟା ଆମ ମନରୁ ଉଦ୍ରେକ ହୋଇଥାଏ। ତେଣୁ ଏଠି ମଧୁବାବୁ ଆଉ ଗୋଟିଏ ବ୍ୟକ୍ତିଗତ ଜୀବନ ଆଉ ଜାତୀୟ ଜୀବନ, ତାର ବିଭେଦ କ'ଣ ଅଛି, ତା ଭିତରେ କ'ଣ ପାର୍ଥକ୍ୟ ରହିଛି, ଆଉ କେଉଁଟା ଭଲ, ଆଉ କେଉଁପରି ଜୀବନଟା ଆମକୁ ଜୀଇବାକୁ ହେବ, ଏଇଥିରୁ ଆମକୁ ଏଇ ଶିକ୍ଷା ମିଳିବ। ତେବେ ସେ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନ ସମସ୍ତଙ୍କର ଅଛି, କିନ୍ତୁ ଏହା କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ, ଅଳ୍ପ ସମୟ ଏଇଟା ସ୍ଥାୟୀ ହେଇକି ରହିବ ନାଇଁ। କିଏ ଜାଣେ କେତେବେଳେ କାହାର ମୃତ୍ୟୁ ଆସିଯିବ। ଆମେ ଜନ୍ମ ହୋଇଛେ ମାତ୍ର ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବା, ଏହା ହେଉଛି ଏକ ଚିରନ୍ତନ ସତ୍ୟ ନାଇଁ। ସେଥିପାଇଁ ଆମେ ଯେ ମୃତ୍ୟୁ ଲଭିବା ପାଇଁ ଆମର ବ୍ୟକ୍ତିଗତ ଜୀବନ ତ ନିଶ୍ଚିନ୍ତ ବନ୍ଧା। ତେବେ ଆମେ ବ୍ୟକ୍ତିଗତ ଜୀବନ ଯଦି ଖାଲି ଖାଇବା, ପିନ୍ଧିବା, ବଞ୍ଚିବା ଏବଂ ମୃତ୍ୟୁବରଣ କରିବା, ତାହେଲେ ଆମର ମାନବିକ ଗୁଣର ପରିପ୍ରକାଶ ହେଲାନି। ଆମେ ସମାଜରେ ଜଣେ ବୋଲି ଆମର କିଛି ଚିହ୍ନ, କିଛି ସ୍ମୃତି ଆମର ରହିଲାନି। ତେଣୁ ଆମେ କ'ଣ କରିବା ନା, ବ୍ୟକ୍ତିଗତ ଜୀବନ ଆଜି ଅଛି କାଲି ନାହିଁ, ଏହା ଶ୍ମଶାନରେ ଦିନେ ନା ଦିନେ ଶେଷ ହେବ। ଏ ଶରୀର ଆମର କ'ଣ ହେବ ନା ଏଇ ମାଟିରେ ହିଁ ମିଶିଯିବ। ଏଇ ମାଟିର ଶରୀର ବା ଏକୁ ପାର୍ଥିବ ଶରୀର ମଧ୍ୟ କୁହାଯାଏ।
ପାର୍ଥିବ ଶରୀର କ'ଣ ନା ପୃଥିବୀ ସମ୍ବନ୍ଧୀୟ ଯାହା ସବୁ ପାର୍ଥିବ। ପୃଥିବୀରେ ମାଟି, ଗୋଡ଼ି, ପାଣି, ପବନ ସବୁ ଅଛି, ଏସବୁ ପାର୍ଥିବ। ଏଇ ପାର୍ଥିବ ବସ୍ତୁକୁ ନେଇକି ଆମ ଶରୀର ବି ଗଠିତ। ଶରୀରକୁ କହନ୍ତି ପାର୍ଥିବ ଶରୀର, ପଞ୍ଚଭୂତର ଶରୀର। ପାଞ୍ଚଟା ଜଡ଼ ପଦାର୍ଥକୁ ନେଇକି ଆମର ଏ ଶରୀର ଗଠିତ, ତେଣୁ ପଞ୍ଚଭୂତର ଶରୀର କୁହାଯାଏ। ତାକୁ ବିଶେଷ ଆଲୋଚନା ବଡ଼ ଶ୍ରେଣୀରେ ତୁମେ ତାକୁ ପଢ଼ିବ ଯେ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଏଇଭଳି ପଞ୍ଚଭୂତରେ ଆମ ଶରୀର ଗଠିତ। ତେବେ ଜାଣିଲ ଯେ ଆମ ଶରୀର ଦିନେ କ୍ଷୟ ପାଇବ, ଏ କ୍ଷୟଶୀଳ, କ୍ଷଣଭଙ୍ଗୁର ଏ ସଂସାର ବୋଲି କହନ୍ତି। ଏ ଶରୀର ମଧ୍ୟ ଆମର ଦିନେ ଲୋପ ପାଇଯିବ। ତେବେ ଆମକୁ ଏଇ ଯେଉଁ ପାର୍ଥିବ ଆକର୍ଷଣ ସବୁ ଟାଣୁଛି, ମୋ ଘର, ମୋ ସମ୍ପତ୍ତି, ମୋର ସ୍ତ୍ରୀ, ମୋର ଅପତ୍ୟ, ଅପତ୍ୟ ଅର୍ଥ ମୋର ସନ୍ତାନ, ମୋର ସନ୍ତାନ, ଏ ମୋର ସମ୍ପତ୍ତି, ଏସବୁ ଆମକୁ ସର୍ବଦା ନିମ୍ନଗାମୀ କରାଉଛି, ଆମର ଚିନ୍ତାଧାରାକୁ ତଳକୁ ତଳକୁ ଆଣୁଛି। କିନ୍ତୁ ଆମ ଭିତରେ ଯେଉଁ ଶକ୍ତି ଅଛି, ଶରୀରରେ ଯେଉଁ ଜୀବନୀ ଶକ୍ତି ଅଛି, ଯେଉଁ ଆତ୍ମଶକ୍ତି ଅଛି ବା ଯାହାକୁ ଆମେ ଆତ୍ମା ବୋଲି କହୁ, ସେଇ ଆତ୍ମଶକ୍ତି ଆମର ମାନବିକ ଗୁଣକୁ ଉପରକୁ ନିଏ, ଉର୍ଦ୍ଧ୍ୱଗାମୀ କରାଏ। ସେଇ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଆମର ଆତ୍ମା ଦ୍ୱାରା ହିଁ ସମ୍ଭବ ହୁଏ। ଆମ ପ୍ରାଣକୁ ପରିତ୍ରାଣ କରେ। କେମିତି ଉଦ୍ଧାର ପାଇବା, କେମିତି ମୁକ୍ତି ପାଇବା, କେମିତି ଆମେ ଅମରତ୍ୱ ଲାଭ କରିବା, କେମିତି ଆମେ କିଭଳି ଭାବରେ ଆମକୁ ମାନବ ଜୀବନର ଧର୍ମକୁ ବଜାୟ ରଖିବାକୁ ପଡ଼ିବ। ଆମର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଆଉ ସମାଜମାନ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ତ ଆମର କର୍ତ୍ତବ୍ୟ, ଆମର କର୍ମ। ତାହା ନ କଲେ ତ ଆମେ ସାମାଜିକ ହେଇପାରିବାନି, ସମାଜରେ ବଞ୍ଚିପାରିବାନି। ତେଣୁ ଜାତୀୟ ଜୀବନକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା ଦରକାର। ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। କେମିତି ହେବ ନା ଆମେ ପ୍ରଥମେ ବ୍ୟକ୍ତିରୁ ଜାତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯଦି ଆମର ସମ୍ପର୍କ ସୁଦୃଢ଼ ହେବ, ବନ୍ଧୁତ୍ୱପୂର୍ଣ୍ଣ ହେବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ତାହେଲେ ଆମର ଜାତିଗତ ଜୀବନ ଆମେ ଜିଇପାରିବା। କେହି କେହି ଏମିତି ବି ବିଚାର କରନ୍ତି ଯେ ଖାଲି ଜାତୀୟ ଜୀବନ ହେଲେ ବ୍ୟକ୍ତିଗତ ଅସଦ୍ଭାବ କ'ଣ ରହିବନି? ରହିବ। ଏଇଟା ଭ୍ରାନ୍ତିମୂଳକ, ଏଇଟା ଗୋଟେ ଭ୍ରମ ଧାରଣା। ବେଳେବେଳେ ବି ଆମର ଜାତି ଜାତି ଭିତରେ ବି ବ୍ୟକ୍ତିଗତ ବିବାଦ କ'ଣ ସମୂଳେ ଲୋପ ପାଇପାରିବ? ପାଇବ ନାହିଁ, ଏଇଟା ଅସମ୍ଭବ। ଆଉ ଯଦି ବା ଆମେ ଜାତୀୟ ଜୀବନ ଆମର ପ୍ରତିଷ୍ଠିତ ହେବ, ତାହେଲେ ତାହାର ମୂଳଦୁଆ ଦୃଢ଼ ହେବ, ଦେଶ ଦେଶ ମଧ୍ୟରେ ବିଭେଦ ଲୋପ ପାଇବ। ଆମେ ପରସ୍ପର ମାନବିକତାର ସୂତ୍ରରେ ବିଶ୍ୱ ଭ୍ରାତୃତ୍ୱ ଭାବରେ ଆମେ ସହାବସ୍ଥାନ କରିବା, ଭଲରେ ବଞ୍ଚିପାରିବା। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଯଦି ଆମର ବ୍ୟକ୍ତିଗତ ଜୀବନକୁ ଆମେ ଠିକ୍ କରିବା, ସୁଦୃଢ଼ କରିବା, ତାହେଲେ ଆମର କୌଣସି ପ୍ରକାର ଆଉ ଅସୁବିଧା ରହିବ ନାହିଁ। ସେଥିପାଇଁ ଗୋଟିଏ ପର୍ଦ୍ଦା ଉପରେ ତୁମର ଗୋଟିଏ ଚିତ୍ର, ଗୋଟେ ଗ୍ରାଫିକ୍ ଚିତ୍ରଟିଏ ଦିଆଯାଇଛି, ଗୋଟେ ମନୁଷ୍ୟର ଶରୀର। ଗୋଟେ ମନୁଷ୍ୟର ଶରୀର ଅଛି, ଆତ୍ମା ଅଛି। ଆତ୍ମା ଶକ୍ତି ଦେଖ, ତାର ସ୍ୱର୍ଗୀୟ ଆକର୍ଷଣ ଆଡ଼କୁ ତାକୁ ଉପରକୁ ଉପରକୁ ଟାଣିବାରେ ଲାଗିଛି। ଆତ୍ମା ଶକ୍ତିଟା ସବୁବେଳେ ସ୍ୱର୍ଗୀୟ ଆକର୍ଷଣ କରେ, ପ୍ରାଣ ପରିତ୍ରାଣ କରେ ଏବଂ ଅନନ୍ତ ବିଶ୍ରାମ ଆମର ଜୀବନକୁ ମୋକ୍ଷ ପ୍ରାପ୍ତିରେ ପହଞ୍ଚାଇ ପାରିଥାଏ। ସେ ହେଉଛି ଆତ୍ମା ଶକ୍ତିର କାମ। କିନ୍ତୁ ଶରୀରର ଯେଉଁ ପାର୍ଥିବ ଆକର୍ଷଣ, ସେ ତଳକୁ ତଳକୁ ଆଣୁଛି ଟାଣିକି। ସ୍ତ୍ରୀ, ସନ୍ତାନ, ଧନ ସମ୍ପତ୍ତି ଏଇସବୁ ଆମକୁ ତଳକୁ ଟାଣିଥାଏ। ତେଣୁ ବକ୍ତା ମଧୁବାବୁ ଆଉ ଗୋଟିଏ ଉଦାହରଣ ଦେଇଛନ୍ତି ଯେ ଯଦି କୌଣସି କାରଣବଶତଃ ଯଦି ପରସ୍ପର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମନ ମିଳିପାରିଲା ନାହିଁ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଜାତିଗତ କାର୍ଯ୍ୟରେ ବା ଅନୁଷ୍ଠାନରେ କାର୍ଯ୍ୟ କରିବାରେ କିଛି ଅସୁବିଧା ହୋଇନଥାଏ। ସେଥିପାଇଁ ସେ ଉତ୍କଳ ସମ୍ମିଳନୀର ଜଣେ ବ୍ୟକ୍ତି ତାଙ୍କ ପାଖକୁ ଗୋଟେ ଚିଠି ପଠାଇଥିଲେ। ସେ ଚିଠିରେ କ'ଣ ଲେଖାଥିଲା ନା, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ମଧୁବାବୁ ତାକୁ ବୁଝାଇ ଦେଇଥିଲେ ଯେ ଏଥିରେ କୌଣସି ଅସୁବିଧା ନାହିଁ, ବ୍ୟକ୍ତିଗତ ଅସଦ୍ଭାବ ହେଲେ ବି ସୁଦ୍ଧା ଜାତିଗତ କାର୍ଯ୍ୟରେ, ଜାତିଗତ ଅନୁଷ୍ଠାନରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। ଜାତୀୟ ଅନୁଷ୍ଠାନକୁ ଅବମାନନା କରିପାରିବା ନାହିଁ, କାରଣ ଜାତୀୟ ଅନୁଷ୍ଠାନ ସମସ୍ତଙ୍କ ପାଇଁ। ସମସ୍ତ ବ୍ୟକ୍ତି ନିଜର ସ୍ୱାର୍ଥକୁ ତ୍ୟାଗ କରି ଜାତୀୟ ସ୍ୱାର୍ଥରେ ମିଳିତ ହୋଇ ଏକାଠି କାର୍ଯ୍ୟ କରିବା ଦରକାର। ତେଣୁ ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ଅସଦ୍ଭାବ ହେଲେ ମଧ୍ୟ ଜାତୀୟ ସଦ୍ଭାବ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। ଏଇସବୁ ଏଇ ଦୁଇଟି ଅନୁଚ୍ଛେଦରେ ଆଲୋଚନା କରିଛନ୍ତି। ଏଇ ଦୁଇଟି ଅନୁଚ୍ଛେଦରେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଶବ୍ଦ ପିଲା ଅଛି। ଏଇ ଶବ୍ଦ ଗୁଡ଼ିକ ବିଷୟରେ ତୁମେ ଯଦି ଆମେ ଟିକେ ଅନୁଶୀଳନ କରିବା, ଏଇ ଶବ୍ଦ ଗୁଡ଼ିକୁ ତୁମେ ପରେ ତୁମର ଲେଖନୀରେ ଯେଉଁ ଲେଖା ଗୁଡ଼ିକ ଲେଖୁଛ ସବୁ, ସେଇଥିରେ ତୁମେ ତାକୁ ବ୍ୟବହାର କରିପାରିବ। ସେଇ ସୁନ୍ଦର ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରିବ, ତାକୁ ବାକ୍ୟରେ ବ୍ୟବହାର କରିପାରିବ। ତେବେ ଆସ ଦେଖିବା ଆମେ ଏବେ କ'ଣ କ'ଣ ସବୁ ଶବ୍ଦ ଗୁଡ଼ିଏ ରହିଛି। ଜାତୀୟ ଜୀବନ, ତମେ ତ ଭଲ ଭାବରେ ବୁଝିପାରିଲ ଜାତୀୟ ଜୀବନ କ'ଣ? ଯାହା ଜାତି ସମ୍ବନ୍ଧୀୟ ଜୀବନ, ଯାହା ବୃହତ୍ତର ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ଯେଉଁ ଜୀବନ ବଞ୍ଚିବାକୁ ହୁଏ ତାହାକୁ ଜାତୀୟ ଜୀବନ କୁହାଯାଏ। ଭଲ ପାଇବା, ଦୟା କରିବା, ସେବା କରିବା, ଇଏ ସବୁ ଜାତୀୟ ଗୁଣର ଆମର ଯେତେ ସବୁ ମାନବୀୟ ଗୁଣ ଅଛି, ଆତ୍ମିକ ଗୁଣ ଅଛି, ସେଇ ସବୁ ପରିସ୍ଫୁଟନ କରିବା ପାଇଁ ଆମକୁ ଜାତୀୟ ଜୀବନ ଲୋଡ଼ା। ତେବେ ବ୍ୟକ୍ତିଗତ ଜୀବନ କ'ଣ? ନିଜର ଜୀବନ ବା ଆପଣାର ଜୀବନ। କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ଅଳ୍ପ ସମୟର, ଖୁବ୍ ଜୀବନ କ୍ଷଣସ୍ଥାୟୀ ଆମେ କହୁଛେ। ଏ ଧନ ସମ୍ପଦ କ୍ଷଣସ୍ଥାୟୀ ଆମେ କହୁଛେ, ମାନେ ତାହା ଅଳ୍ପ ଦିନ ରହିବ, ତାପରେ ପୁଣି ନଷ୍ଟ ହେଇଯିବ। ପାର୍ଥିବ କହିଲେ ପୃଥିବୀ ସମ୍ବନ୍ଧୀୟ, ପାର୍ଥିବ ଶରୀର, ପାର୍ଥିବ ବସ୍ତୁ, ଏଗୁଡ଼ା ସବୁ କ୍ଷଣସ୍ଥାୟୀ ବସ୍ତୁ। ପୃଥିବୀରେ ଯାହା ମିଳେ ତାହା ସବୁ ପାର୍ଥିବ। ଅପତ୍ୟ କହିଲେ ସନ୍ତାନ, ପିତାମାତାଙ୍କର ସନ୍ତାନ ବା ଅପତ୍ୟ। ସ୍ୱର୍ଗୀୟ କହିଲେ ସ୍ୱର୍ଗ ସମ୍ବନ୍ଧୀୟ। ଆଳାପ, ଆଳାପ କହିଲେ କଥାବାର୍ତ୍ତା କରିବା, ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ସୁନ୍ଦର ଆଳାପ ଆଲୋଚନା ହୋଇଥିଲା ବା ହେଲା ବା କଲେ। ସଦ୍ଭାବ, ବନ୍ଧୁତ୍ୱ ଭାବ, ବନ୍ଧୁଭାବ, ଆମ ଭିତରେ ସତ୍ ଭାବ ରହିଲେ ଆମେ ତାକୁ ସଦ୍ଭାବ ବୋଲି କହୁ। କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର କହିଲେ କ୍ଷଣସ୍ଥାୟୀ, ଯାହା ଅଳ୍ପ ସମୟର ତାହା ମଧ୍ୟ କ୍ଷଣଭଙ୍ଗୁର, ତାହା ମଧ୍ୟ କ୍ଷଣସ୍ଥାୟୀ। ସେମିତି ପରିତ୍ରାଣ, ପରିତ୍ରାଣ କରିବା ଅର୍ଥ ଉଦ୍ଧାର କରିବା। ଆତ୍ମାର ପରିତ୍ରାଣ ହୁଏ, ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୁଏ, ଏସବୁ ପରିତ୍ରାଣ ବୋଲି କୁହାଯାଏ। ଏଇ ସୁନ୍ଦର ଶବ୍ଦ ଗୁଡ଼ିକୁ ତୁମେ ସବୁ ବାକ୍ୟ ଗୋଟିଏ ଗୋଟିଏ କରି ତାକୁ ବ୍ୟବହାର କରି ଶିଖିବ। ତାପରେ ଏଇ ଯେଉଁ ଅନୁଚ୍ଛେଦ ଆମେ ପାଠ କଲେ ସେଇ ସମ୍ବନ୍ଧରେ କିଛି ଛୋଟ ଛୋଟ ପ୍ରଶ୍ନ ତୁମ ପାଇଁ ଆସିଛି, ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ ନେଇ ଆସିଛି। ପ୍ରଥମେ ଦେଖ, ଜାତି ସମ୍ବନ୍ଧୀୟ ହେଲେ ଜାତୀୟ ହେବ, ସ୍ୱର୍ଗ ସମ୍ବନ୍ଧୀୟ ହେଲେ ସ୍ୱର୍ଗୀୟ ହେବ, ଧର୍ମ ସମ୍ବନ୍ଧୀୟ ହେଲେ ଧର୍ମୀୟ ହେବ, ବୃତ୍ତି ସମ୍ବନ୍ଧୀୟ ହେଲେ ବୃତ୍ତୀୟ ହେବ। ଏଇଭଳି ଇୟ ପ୍ରତ୍ୟୟ, ଯେହେତୁ ଅତୀତରେ ତୁମେ ଇୟ ପ୍ରତ୍ୟୟ ଜାଣିଛ, ସେଇ ଇୟ ପ୍ରତ୍ୟୟାନ୍ତ ଆହୁରି ଅନେକ ଶବ୍ଦ ମଧ୍ୟ ଅଛି, ତୁମେ ତୁମର ଖାତାରେ ବାଛିକି ତାକୁ ଲେଖିପାରିବ। ବିପରୀତାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥ, ପାର୍ଥିବର ଅପାର୍ଥିବ, କ୍ଷଣସ୍ଥାୟୀ ଚିରସ୍ଥାୟୀ, ସ୍ୱଭାବ ଅସ୍ୱଭାବ, ଶିକ୍ଷିତ ଅଶିକ୍ଷିତ, ଏସବୁ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ମଧ୍ୟ ମନେ ରଖିବ। ପୁଣି କେତେ ଗୁଡ଼ିଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତୁମ ପାଇଁ ଅଣାଯାଇଛି, ସେଇ ପ୍ରଶ୍ନ ଗୁଡ଼ିକୁ ଦେଖ। ଏହି ପ୍ରବନ୍ଧଟି କେଉଁ ମହାପୁରୁଷଙ୍କ ଅଭିଭାଷଣ ଅଟେ? ତମେ ନିଶ୍ଚୟ କହିପାରିବ। ଏହା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ସମ୍ମିଳନୀରେ ଦେଇଥିବା ଏକ ଅଭିଭାଷଣ ଅଟେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? 1936 ମସିହା ଏପ୍ରିଲ ମାସ 1 ତାରିଖ, ଯେଉଁଦିନ ଆମେ ଉତ୍କଳ ଦିବସ ପାଳନ କରୁଛେ। ଏବେ ତୃତୀୟ ପ୍ରଶ୍ନକୁ ଯିବା। ବ୍ୟକ୍ତିଗତ ଜୀବନ କହିଲେ କ'ଣ ବୁଝ? ବ୍ୟକ୍ତିଗତ ଜୀବନ କହିଲେ ଆପଣାର ଜୀବନକୁ, ନିଜର ଜୀବନକୁ ଆମେ ବୁଝିବା। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ କ'ଣ ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଆଉ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିଭେଦ ସୃଷ୍ଟି ହେବ ନାହିଁ। ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ ମଧ୍ୟରେ କାହାର ଗୁରୁତ୍ୱ ଅଧିକ? ତମେ ତ ଏ ବିଷୟ ପାଠ କଲ, ଏଥିରୁ ନିଶ୍ଚୟ ତମେ ଜାଣୁଥିବ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। ବୁଝିପାରିଲ ପିଲାମାନେ? ଏଇ ଦୁଇଟି ଅନୁଚ୍ଛେଦରେ ଆମେ କ'ଣ ଆଜି ପାଠ କଲେ? ମଧୁବାବୁଙ୍କ ଅଭିଭାଷଣରୁ କ'ଣ ଶିଖିଲେ? ଏହା ଶିଖିଲେ ଯେ ବ୍ୟକ୍ତିଗତ ଜୀବନ କ'ଣ ଆଉ ଜାତୀୟ ଜୀବନ କ'ଣ। ଧନ୍ୟବାଦ।